ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏଇଠି ପନିର ଫ୍ରାଏ କରୁଥିଲି, କାହିଁକିନା ଆଶୁତୋଷର ବହୁତ ଫେଭରାଇଟ୍ ହେଉଛି ପନିର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଫ୍ରାଏ କରିସାରିଲିଣି। ତାପରେ ଅଏଲ୍ରେ ମୁଁ ଦେଇଦେଇଥିଲି ଟିକେ ଆମର ଗୋଟା ଗରମ ମସଲା ଆଉ ତା ସାଙ୍ଗରେ ତେଜପତ୍ର, ଏଇଠି ଟିକେ ହେଙ୍ଗୁ ଦେଇଦେଇଛି। ତାପରେ ହେଙ୍ଗୁଟା ଆଡ଼୍ କରିସାରିଲା ପରେ ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ଆମର ଯେମିତିକି ଅଦା, ରସୁଣ, ପିଆଜ ଆଉ ଟମାଟୋ ତା ସବୁ ମିଶେଇକି ବାଟି ଦେଇଥିଲି, ତ ସେଇଟା ସାଇଡ଼୍ରେ ରଖିଛି। ତାପରେ ପନିରଟା ଫ୍ରାଏ ହେଇଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ଟିକେ ଚିନି ଦେଇ ଦେଇଥିଲି, କଲର୍ ଆସିଲା ପରେ ଆଡ଼୍ କରିଦେଇଛି ଆମର ଯେମିତିକି ପେଷ୍ଟଟା ଯେଉଁ ରଖିଥିଲି। ତାପରେ ଏଇଠି ଆମର ସ୍ପାଇସ୍ରେ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଯେମିତିକି ଗରମ ମସଲା ଗୁଣ୍ଡ, ଯାହା ଯାହା ସବୁ ଆଭେଲେବୁଲ୍ ଥିଲା ଏଇଠି ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଟିକେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଜଷ୍ଟ ଟିକେ ଫ୍ରାଏ ହେଇଗଲେ ମୁଁ ଏଇଠି ପୁଣି ଆଡ଼୍ କରିଦେବି ଲୁଣ। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ କେମିତି କ'ଣ କରନ୍ତି, ସରି, ଆପଣମାନେ କେମିତି କ'ଣ କରନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣଟା ବି ମୁଁ ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଟିକେ ଆମେ ଏବେ ଫ୍ରାଏ କରିବା। ତାପରେ ଅଏଲ୍ଟା ମାନେ ଉପରକୁ ଆସିଗଲା ପରେ ଏଇଠି ମୁଁ ପନିର କି ପାଣି ଦେଇଦେବି। ଜମା ଅଳ୍ପ ଗୋଟେ ଗ୍ଲାସ୍ ପାଣି ଦେବି। ଆପଣମାନେ କ୍ୱାଣ୍ଟିଟି ଦେଖି କମ୍ ବେଶୀ କରିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ଲୁଣଟା ଦେଇ ମୁଁ ଆଉ ଟିକେ ଜଷ୍ଟ ଫ୍ରାଏ କରିଦେଇଛି। ତାପରେ ଗୋଟିଏ ଜିନିଷ ମନେ ରଖିଥିବେ, ସବୁବେଳେ ଗରମ ପାଣି ଦେବା ପାଇଁ ଟ୍ରାଏ କରିବେ। ଥଣ୍ଡା ପାଣି ଦେଲେ ଏଇଟା ବହୁତ ମାନେ ଭଲ ଲାଗେ, କିନ୍ତୁ ଗରମ ପାଣିଟା ତା'ର ସ୍ୱାଦଟା ଭଲ ଆଣିଥାଏ। ତ ଏଇଠି ମୁଁ ଗରମ ପାଣି ଆଗ କରିକି ରଖିଦେଇଥିଲି। ତାପରେ ପନିରଟାକୁ ଦେଖନ୍ତୁ, ଏଇଠି ଆଡ଼୍ କରିଦେବି ପାଣିଟାକୁ, ତାପରେ ଦେଇଦେବି। ତ ଫୁଟି ଆସିଲେ ପାଣି, ତାପରେ ପନିର ଆଡ଼୍ କରିବି। ଏଇଠି ଦେଖିପାରୁଥିବେ ଆପଣମାନେ, ମସଲାଟା ପୁରା ବଢ଼ିଆରେ ଫ୍ରାଏ ହେଇଗଲାଣି, ଅଏଲ୍ ଉପରକୁ ଆସିଗଲାଣି। ତ ତାପରେ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେବି, ଯେମିତି ଆପଣମାନଙ୍କୁ କହିଛି। ଆପଣମାନେ ଆପଣମାନଙ୍କର ପନିର ଆଉ ମସଲାର ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ, ଏଇଟା ଫୁଟିଗଲାଣି, ତ ପନିରଟାକୁ ଆଡ଼୍ କରିବି। ଆଉ ଏଇଠି ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଥାଏ, ଆପଣମାନେ ଆଡ଼୍ କରିଦେବେ। ମୋ ପାଖରେ ଆଜି ଆଭେଲେବୁଲ୍ ନଥିଲା, ନାଇଁ ତ ମୁଁ ଏଇଠି କ୍ରିମ୍ ବି ଆଡ଼୍ କରେ। ତାପରେ ପନିରଟା ଆଡ଼୍ କରିଦେଇଛି ଆଉ ଏଇଠି ଟିକେ ମାନେ ଥିକ୍ ହେବା ପାଇଁ ଛାଡ଼ିଦେବା ଝୋଳଟାକୁ। ତାପରେ କାହିଁକିନା ଏଇଟା ତ ଅଲରେଡ଼ି ହେଇସାରିଛି, ଆଉ ଟିକେ ଜଷ୍ଟ ହେଇଗଲେ, ମାନେ ପନିର ତରକାରୀଟା ଟିକେ ବହଳିଆ ହେବା ଦରକାର। ତ ତାପରେ ଏଇଠି ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତା ଉପରେ ମୁଁ ଦେଇଦେଇଛି ଆମର କସୁରୀ ମେଥି। ଏଇଠି ଏଇଟାକୁ ମୁଁ ବନ୍ଦ କରିକି ଛାଡ଼ିଦେବି। ତାପରେ ଆଶୁତୋଷକୁ ଦେଇଦେବି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ। ଜୟ ଜଗନ୍ନାଥ।